ସହିତ ଅଛନ୍ତି ଗୋଟେ ପାରାଦୀପର ଗୋଟେ ସାନ ଭାଇଟେ। ତାଙ୍କ ବାପା ଆଣିକି ଛାଡ଼ିଛନ୍ତି। ଏଇଥିପାଇଁ ଛାଡ଼ିଛନ୍ତି କି ସେ ଆମଠୁ କିଛି ଶିଖିବେ, ଚିତ୍ର ଶିଖିବେ। ତେଣୁକରି ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ଆଉ ମୋ ସାମ୍ନାରେ ବସିଛନ୍ତି। ଗୋଟେ ଗୋଟେ କରି ମୁଁ ମାନେ ଚିତ୍ର କରିକି ରଖିଦେଇଥିବି। ତା ବାପା ତାକୁ ମୁଁ ଗଲା ପରେ ମଧ୍ୟ ତାକୁ ମାନେ ଯେମିତିକି ଭଲ ଭାବରେ ଶିଖେଇ ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି କୁନି ପିଲାଟା। ତ ଦେଖିପାରୁଛନ୍ତି, ଖାତା କଲମ ଆଉ ତାଙ୍କର ଯେଉଁ କଲର୍ ସବୁ ନେଇକି ପଳେଇ ଆସିଛନ୍ତି ଆମର କୁନି ଭାଇଟେ। ଆଉ ଆମେ ଶିଖିବୁ ଷ୍ଟଲ୍ରେ, ଆଜି ଶିଖିବୁ, ଶିଖେଇବୁ ଚିତ୍ର। ତ ଗାଇଜ୍, ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ତାପରେ କ'ଣ କ'ଣ ସବୁ ଇଏ କଲି, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଦେଖେଇବି। ନା, ସାଇଜ୍ ଆସିଲାନି। ଦେଖ, ତମେ ଗାର ତମେ ଏପଟେ ଦେଖ। ମୁଁ କହିଲି ସେ ବାଉଣ୍ଡ୍ରି ଭିତରେ ତମକୁ କରିବାର ଅଛି, ବୁଝିପାରୁଛ?
ହଁ।
ତ ଗାଇଜ୍, ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ପାରାଦୀପ ସମୁଦ୍ର କୂଳରେ ଅଛି। ଆଜି ପାରାଦୀପର ଶେଷ ଦିନ, ତେଣୁକରି ଆଜି ଟିକେ ଭଲ ଭାବରେ ଟିକେ ଏନ୍ଜୟ କରିବା। ମୋ ସହିତ ଅଛନ୍ତି ଆମର ଚୁଲବୁଲି ମାଉସୀ, ଏପଟରେ ଅଛନ୍ତି, ଏ ଫାଳେ ପାଟ ଦିଶୁଛି। ଏପଟେ ଅଛନ୍ତି ଆମର ଆଉ ଗୋଟେ ମାଉସୀ, ଏପଟେ ଅଛନ୍ତି ମୋର ଭଣଜା। ସେ ଭାଣିଜୀ, କିନ୍ତୁ ମୁଁ ତାକୁ ଭଣଜା କୁହେ, ସେ ମୋତେ ମାମୁଁ କୁହନ୍ତି। ତ ଆଜି ଶେଷ ଦିନ, ଚାଲନ୍ତୁ ବୁଲି ବୁଲି ଦେଖିବା। ଆଜି ପୁରା ସମୁଦ୍ର କୂଳ ପୁରା ଭିତରେ ଯାଇକି ଦେଖେଇବି। ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ବର୍ତ୍ତମାନ ଆମେ ଧୀର ସ୍ଥିର ଭାବରେ ଗତି କରୁଛୁ ସମୁଦ୍ର କୂଳକୁ ଆଉ ଆମେ ପହଞ୍ଚି ସାରିଲୁଣି। ନା, ଟିକେ ଆସ ଗୋ, କଲେ କଲେ ଆସ।
ଟିକେ ହେଇଯାଉ।
ଏଇଠି ଆଇଲା, ଆଇଲା, ଏଇଠି ଆଇଲା। ଓ ମା ଗୋ! ଏଇଠି ଆଇଲା। ଆଉ ଟିକେ ଭିତରକୁ ଯିବା, ଆଉ ଟିକେ ଧୀରେ ଧୀରେ ଭିତର ପଟେ ଯିବା। ଆଉ ଗୋଟେ ଆଇଲା, ତିନିଟା ଲହଡ଼ି ଆଉ ଗୋଟେ ହଉଛି। ଆପଣମାନେ ଦେଖିପାରୁଛନ୍ତି, ସମୁଦ୍ରରେ ଗାଧେଇବାର ଗୋଟେ ଅଲଗା ମଜା। ପିଟିକିରି ଖପଡ଼େଇ ଦେବା ମକେ। ଆଇଲା, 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 ଆଇଲା। ଓରେ ବାପରେ! ଆଉ ଟିକେ ଭିତରକୁ ଯିବା ଧୀରେ ଧୀରେ, ହାଉଲେ ହାଉଲେ। ଏଇଟା ଆଇଲା, ଆଇଲା, ବଡ଼ଟା ଆଇଲା, ବଡ଼ଟା ଆଇଲା, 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 ଆଇଲା। ଏ ମା ଗୋ!
ଫୋନଟା ଟିକେ ରଖିଦେବା, ତା ଟିକେ ଗାଧେଇ ପଡ଼ିବା। ଆଉ